ଏରସମା ରଜ ମହୋତ୍ସବ 2024 ଉଦଯାପନି ସଂଧ୍ୟାରେ ଯୋଗଦେଲେ ସାଂସଦ ଡ.ବିଭୂପ୍ରସାଦ ତରାଇ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ଏରସମାର ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ଚଳିତ ବର୍ଷ 6 ଦିନ ବ୍ୟାପୀ ରଜ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ରଜ ମହୋତ୍ସବର ପ୍ରତିଷ୍ଠାତା ତଥା କମିଟିର ସମ୍ପାଦକ ନିରାକାର ସ୍ୱାଇଁଙ୍କ ନେତୃତ୍ୱରେ ଏରସମା ମାଟିର ପୁଅ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଅପ୍ରତିଦ୍ୱନ୍ଦ୍ୱୀ ନେତା ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚଳିତ ବର୍ଷ ରଜ ମହୋତ୍ସବ 6 ଦିନ ବ୍ୟାପୀ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସଭା ସାଙ୍ଗକୁ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନେ ଆସି କଳା ପ୍ରଦର୍ଶନ କରିବା ସାଙ୍ଗକୁ ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତି। ସେହିପରି ଭାବରେ ରଜ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମହୋତ୍ସବ କମିଟିର ସମ୍ପାଦକ ନିରାକାର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁରର ସାଂସଦ ଡକ୍ଟର ବିଭୂପ୍ରସାଦ ତରାଇ ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏରସମା ମାଟିର ଯୁବକମାନେ ଏଭଳି ଏକ ସୁନ୍ଦର ଓଡ଼ିଆର ମହାନ କୃଷିଭିତ୍ତିକ ଗଣପର୍ବକୁ ଆୟୋଜନ କରିଥିବା ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ ଏବଂ ଭାଇଚାରାର ଏ ପର୍ବ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଏ ଅନୁଷ୍ଠାନର ଉତ୍ତମତର ଉନ୍ନତି ହେଉ ଏବଂ ମୁଁ ଆପଣଙ୍କ ସୁବିଧା ପାଇଁ ମୁଁ ଅନୁଷ୍ଠାନ ପାଇଁ ଏକ ଘର ନିର୍ମାଣ କରିଦେବି ବୋଲି ପ୍ରତିଶ୍ରୁତି ଦେଇଛି ବୋଲି କହିଥିଲେ ଡକ୍ଟର ତରାଇ। ମୁଖ୍ୟ ବକ୍ତା ଭାବରେ ଗୀତା ବିଶାରଦ ଧୀରେନ୍ଦ୍ର କୁମାର ବେହେରା ସମାଜରେ କିପରି ଲୋକ ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଇ ବସିଲାଣି, ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ଆଉ ଦେଖିବାକୁ ମିଳୁନାହିଁ, ଆସ ଆମେ ପୁଣି ଫେରିଯିବା ସେ ପୁରୁଣା ଦିନକୁ, ସମସ୍ତେ ଏକାଠି ହୋଇ ଏକ ମନ ନେଇ ମିଳିମିଶି ଭାଇଚାରାର ଏ ପର୍ବକୁ ପାଳିବା କହିଥିଲେ। ଏବଂ ସମାଜସେବୀ ସୁମନ କୁମାର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତ, ନିତ୍ୟାନନ୍ଦ ସ୍ୱାଇଁ, ରମେଶ ବିଶ୍ୱାଳ ଯୋଗଦେଇ କିପରି ଅନୁଷ୍ଠାନ ଆଗକୁ ବଢ଼ିବା ସହିତ ସହଯୋଗ ରହିବ ବୋଲି ମତ ପ୍ରକାଶ କରିଥିଲେ। ଏବଂ ଏହି ରଜ ମହୋତ୍ସବରେ ରାଜ୍ୟ ଓ ରାଜ୍ୟର ବାହାରୁ ଅନେକ ବ୍ୟବସାୟୀମାନେ ଦୋକାନ ଦେଇଥିଲେ। ମୀନା ବଜାର, ମନଲୋଭା ଫାଷ୍ଟଫୁଡ଼୍, ଦୋଳି ଖେଳ ଏବଂ ବିଭିନ୍ନ ଘର ଉପକରଣ ଜିନିଷ ସବୁ କିଣାକିଣି କରିବା ପାଇଁ ବେଶ ଭିଡ଼ ଦେଖିବାକୁ ମିଳୁଥିଲା ଓ ଗୁପଚୁପ୍, ପୋଡ଼ପିଠା, ରଜ କୁଇନ୍ ପ୍ରତିଯୋଗିତା ଦେଖିବାକୁ ମିଳିବ। ହଜାର ହଜାର ସଂଖ୍ୟାର ଜନସାଧାରଣ ଆନନ୍ଦ ନେବାକୁ ନିରାକାର ସ୍ୱାଇଁଙ୍କୁ ନିବେଦନ କରିଥିଲେ।
ପ୍ରାୟ କେତେ ବର୍ଷ ହେଲା ପାରମ୍ପରିକ ଭାବରେ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ଯେଉଁ ରଜ ମହୋତ୍ସବ ପାଳନ କରାଯାଏ ଏରସମାରେ, ଇଏ ମହୋତ୍ସବକୁ ମୁଁ ପ୍ରାୟ ପ୍ରତିବର୍ଷ ଆସୁଛି। ଗୋଟିଏ କଥା ମୁଁ ଦେଖୁଛି ଯେ ଏଠାରେ ଏକ ଭାଇଚାରା ତିଆରି ହେଉଛି। ପରସ୍ପର ଭିତରେ ବିଭିନ୍ନ ଦ୍ୱନ୍ଦ୍ୱ ଅପସରି ଯିବାରେ ଇଏ ରଜ ମହୋତ୍ସବ ଏକ ପ୍ରମୁଖ ଭୂମିକା ନେଉଛି। ଅପରପକ୍ଷରେ ବିଭିନ୍ନ ବକ୍ତାମାନେ ଯେତେବେଳେ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା, ପର୍ବପର୍ବାଣୀ ଇଏ ସଂକ୍ରାନ୍ତରେ ଅତୀତ ଦିନର ସ୍ମୃତି କଥାକୁ ଆମେ ମନେ ପକାଉଛେ। ପୁଣି ସେଇ ପର୍ବପର୍ବାଣୀ ପରମ୍ପରାକୁ ରକ୍ଷା କରିବା ଏକ ସଂକଳ୍ପ ମଧ୍ୟ ଆମେ ନେଉଛେ ଏବଂ ଯାହାଫଳରେ ଆମ ଭିତରେ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତିରେ ବିଭିନ୍ନ ବକ୍ତାମାନଙ୍କର ବକ୍ତବ୍ୟ, ବିଭିନ୍ନ ସମ୍ଭାବନା କିଭଳି ଭାବରେ ଅଛି ଇଏ ସମ୍ପର୍କରେ ଆଲୋଚନା, ତେଣୁ ନୂଆ ଦିଗ୍ଦର୍ଶନ ଲୋକଙ୍କ ଭିତରେ ଦିଆଇବାରେ ବିଭିନ୍ନ ବକ୍ତାମାନଙ୍କର ଭୂମିକା ରହୁଛି। ତେଣୁ ଲୋକମାନେ ଯଦିଓ ଆନନ୍ଦ ଉପଭୋଗ କରିବାକୁ ଆସୁଛନ୍ତି, ତାରି ଭିତରେ ଆମେ ପୁରୁଣା ଦିନର ସ୍ମୃତିକି ମନେ ପକାଉଛେ, ଆମ ଭାବନାର କଥାକୁ ଆମେ ପରସ୍ପର ଭିତରେ ବାଣ୍ଟୁଛେ, ଯାହାଫଳରେ ଏଇ ରଜ ମହୋତ୍ସବ କମିଟି ଏହାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଆଗାମୀ ଦିନରେ ଏଇ ରଜ ମହୋତ୍ସବ ପ୍ରତିବର୍ଷ ପାଳନ ହେଉଥାଉ, ଲୋକଙ୍କ ଭିତରେ ଭାଇଚାରା ରହୁ, ଲୋକଙ୍କ ଭିତରେ ସଂଘର୍ଷ କମୁ ଏବଂ ଲୋକଙ୍କ ଭିତରେ ଅଗ୍ରଗତି କରିବା ପାଇଁ, ବିକାଶ କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଚେତନା ତିଆରି ହେଉ, ଏହା ହିଁ ମୁଁ କାମନା କରୁଛି। ଶପଥ ନେବାରେ କିଛି ଅସୁବିଧା ନାହିଁ। ଇଏ କଥାଟାକୁ ଆମର କଲେକ୍ଟର ମଧ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନ ସାଂସଦ ଭାବରେ ମୁଁ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଅପରପକ୍ଷରେ ଗୋଟିଏ କଥା ହେଉଛି ଯେ ସାଂସଦ ଥାଏ ବା ନଥାଏ, ଲୋକ ସମ୍ପର୍କ ରକ୍ଷା କରିବା, ଲୋକଙ୍କ ସାମାଜିକ, ରାଜନୈତିକ, ଆର୍ଥିକ ବ୍ୟବସ୍ଥା ଭିତରେ ଯଦି ଜନପ୍ରତିନିଧି ଭାବରେ ରହିବାର ସୌଭାଗ୍ୟ ମୁଁ ଲାଭ କରୁଛି, ତେଣୁ ମୁଁ ସାଂସଦ ହୁଏ ନ ହୁଏ ଏଥିରେ ମୋର କୌଣସି ଅସୁବିଧା ନାହିଁ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ହେଉଛି ଯେ ସାଂସଦ ଥିବା ବା ନଥିବା ଇଏ କଥାଟା ନିର୍ଭର କରୁଛି ତମର ମାନସିକତା ଉପରେ ଏବଂ କିଭଳି ଭାବରେ ବର୍ତ୍ତମାନ ମୁଁ ସାଂସଦ ହେଲା ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ଅଛି, ତାକୁ ତ୍ୱରାନ୍ୱିତ କରିବାରେ ମୁଁ ଏକ ମାଧ୍ୟମ ହେଇପାରିବି। ସାଂସଦ ନଥିଲେ ମୋ ପାଖରେ ଗୋଟେ ବଡ଼ ଅସ୍ତ୍ର ହେଉଛି ଯେ ଆନ୍ଦୋଳନ ଜରିଆରେ ଲୋକଙ୍କ ଦାବି ପୂରଣ କରିବା। ଏବଂ ମୁଁ ଏକଥାଟାକୁ ସାଂସଦ ନଥିବା ବେଳଠୁ 2009 ପୂର୍ବରୁ ମଧ୍ୟ ମୁଁ ଅନେକ ଆନ୍ଦୋଳନ କରିଛି। ଆନ୍ଦୋଳନ ଜରିଆରେ ଲୋକଙ୍କ ପାଇଁ ଯେଉଁ ହକ୍ ତାକୁ ହାସଲ କରିଛି, ଲୋକଙ୍କୁ ଦେଇଛି। ତେଣୁ ଏଥିରେ ସାଂସଦ ଥିବା ନଥିବା ଇଏ କଥା ମୋ ପାଇଁ ବଡ଼ କଥା ନୁହେଁ।
ସମୀର କୁମାର ସାହୁ, ଘର ଏଇ ନିୟରେଷ୍ଟ ଏରସମା। ପ୍ରଥମ କହିବି ତ ମୁଁ ଏଇ ରଜ ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଅଛି। ଆମର ଏଇଟା 14 ବର୍ଷ ହେଲା। ଚଳିତ ବର୍ଷ ସାଧାରଣ ନିର୍ବାଚନ ହେଲା। ଆମର ଏଇଟା ଆକ୍ଚୁଆଲି ଜୁନ୍ 1ରୁ ଜୁନ୍ 8 ତାରିଖ ହେଉଥିଲା। ଗତ ବର୍ଷ ଗୋଟେ ଦିନ ଆମେ ବଢ଼ିଥିଲୁ। ଆଉ ଏଇ ବର୍ଷ ଚଳିତ ସାଧାରଣ ନିର୍ବାଚନ ପାଇଁ ଆମକୁ 1 ତାରିଖ ପରମିସନ୍ ମିଳିଲାନି, ଯେହେତୁ 1 ତାରିଖ ନିର୍ବାଚନ ଥିଲା। ଆମର 5 ତାରିଖରୁ କଲଚରାଲ ପ୍ରୋଗ୍ରାମ ହେଉଛି 10 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି ସାଂସ୍କୃତିକ ସନ୍ଧ୍ୟାର ଶେଷ ସନ୍ଧ୍ୟା ଏବଂ ମୀନା ବଜାର ଆଉ 2ରୁ 3 ଦିନ ରହିବ। ଏରସମାର ପୂର୍ବରୁ ଏଠି କୁଞ୍ଜମେଳା ହେଉଥିଲା। ଏରସମା ହେଉଛି ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳ। ନିହାତି ଭାବରେ ଆମେ ତ ଫାଷ୍ଟ କରିଥିଲୁ, ଆମର ଆଶା ନଥିଲା ଏଭଳି ଆଜି ଏଇ ଅନୁଷ୍ଠାନ ପହଞ୍ଚିବ। ଯାହା ହଉ, ଭଗବାନଙ୍କର କୃପା ଏବଂ ଏରସମାର ସମସ୍ତ ଜନସାଧାରଣ ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ଏ ମହୋତ୍ସବ ଉନ୍ନତ ଉନ୍ନତ ହେଉଛି। ଏଠି ଆମ ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବାହାର ବ୍ୟବସାୟୀମାନେ ଆସୁଛନ୍ତି। ଏମିତିକି ରାଜସ୍ଥାନରେ ଗୋଟେ ଦୋକାନୀ ବ୍ୟବସ୍ଥା ଲାଗିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅନୁଷ୍ଠାନ ବହୁତ ଉନ୍ନତ ଉନ୍ନତର ହେବ। ମୁଁ ଜଣେ ବ୍ୟବସାୟୀ। ମୋର ଏଇ ଅନୁଷ୍ଠାନ ମୁଁ ବି ଆରମ୍ଭ ଦୋକାନ ଲଗାଉଛି। ମୁଁ ବି 20ଟା ଡିଷ୍ଟ୍ରିକ୍ଟର ସାଂସ୍କୃତିକ ଅନୁଷ୍ଠାନ ଇଏରେ ମୁଁ ଦୋକାନ ଲଗାଉଛି। ଏଠି ଏରସମାର ବ୍ୟବସାୟ ମୋତେ ବହୁତ ଭଲ ଲାଗେ। ଗାଁ କଥା ଆଉ ଏଠି ବ୍ୟବସାୟ କରିବାକୁ ଯଦି ମଜା, ଅନୁଷ୍ଠାନ କରିବା ପାଇଁ ବି ସେତିକି ମଜା। ମୁଁ ଆରମ୍ଭରେ ଅନୁଷ୍ଠାନ ସହିତ ଜଡ଼ିତ ଅଛି।
ମୋ ନାଁ ହେଉଛି ଇତିଶ୍ରୀ ମହାନ୍ତି। ମୁଁ ଆସିଛି ଗୋପାଳପୁର। ଆମର ଏଇଟା ରଜ ମହୋତ୍ସବ ବହୁତ ଫେମସ୍। ଆଉ କ'ଣ କହିବି, ଏଠିକାର ତ ବହୁତ ମହଲ ଦେଖିପାରୁଛନ୍ତି ଆପଣ, ବହୁତ ଏନ୍ଜୟ କରୁଛୁ। ରଜ ତ ଆମର ଓଡ଼ିଆର ବହୁତ ବଡ଼ ବଡ଼ ପରମ୍ପରା। ଆଉ କ'ଣ କହିବି, ଏଠି ଠୁଙ୍କାପୁରୀ ଖାଉଛୁ ଆଜ୍ଞା। ଠୁଙ୍କାପୁରୀ ଖାଉଛୁ ଆଉ ଦୋସା ଖାଇବୁ। ଗୁପଚୁପ ତ ଆମର ଫେମସ୍, ଗୁପଚୁପ ମୋର ଫେଭରାଇଟ୍। ଗୁପଚୁପ, ଆଇସ୍କ୍ରିମ୍ ଏସବୁ ଖାଇବୁ ଆଉ ଏନ୍ଜୟ କରିବୁ।
କଣ ସବୁ କିଣିକି ଘର ପାଇଁ କଣ ସବୁ ସାମାନ କିଣିଛନ୍ତି?
ଘର ପାଇଁ ଯାହା କିଛି କିଣିବାର କିଛି ନାହିଁ। ଆମର ବେଶୀ ମଜା ମସ୍ତି କରିବୁ ଆଉ ଖାଇବୁ ଆମର ଏଇଟା ଫେମସ୍ ଆଜ୍ଞା।
କିଏ କିଏ ସବୁ ବୁଲିବାକୁ ଆସୁଛନ୍ତି?
ଆମ ଫ୍ୟାମିଲି ଆସିଛନ୍ତି ବୁଲିବାକୁ। ମା ଆସିଛନ୍ତି, ମୋ ପୁଅ ଆସିଛନ୍ତି, ମୋର ହଜବେଣ୍ଡ ଆସିଛନ୍ତି, ବୁଲିବାକୁ ଆସିଛନ୍ତି।